କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଆଜିଠାରୁ ଘରକୁ ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ତତ୍ପର ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର ଓ ଅକ୍ଟୋବର ମାସରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଏହି କରୋନାର ତୃତୀୟ ଲହରରେ ଅଧିକରୁ ଅଧିକ ଛୋଟ ଶିଶୁମାନେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଶିଶୁମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲାରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏମ୍କେସିଜି ବଡ଼ ମେଡିକାଲରେ ରହିଥିବା ଶିଶୁ ବିଭାଗରେ ଶିଶୁଙ୍କ କୋଭିଡ ପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ନିର୍ମାଣ କରାଯିବ। ଶିଶୁମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଶିଶୁମାନେ ଘରେ ରହୁଛନ୍ତି, କିନ୍ତୁ ପରିବାର ବର୍ଗଙ୍କ ଦ୍ୱାରା ସେମାନେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀ ସଚେତନ ହେବା ସହ ଶିଶୁମାନେ କିଭଳି ସୁରକ୍ଷିତ ରହିବେ ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ। ଥଣ୍ଡା, କାଶ, ଜ୍ୱର ଆଦି ଲକ୍ଷଣ ଥିବା ଶିଶୁମାନଙ୍କୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କୁହାଯାଇଛି। ଜିଲ୍ଲାରେ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବା ସହ ଶିଶୁଙ୍କ ପାଇଁ ଜେନେରାଲ ଓ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ଲହରରେ ଜିଲ୍ଲାବାସୀଙ୍କ ସହଯୋଗ ଓ ସଚେତନତା ଯୋଗୁଁ ସଂକ୍ରମଣ ନିୟନ୍ତ୍ରଣରେ ଆସିଥିଲା। ତୃତୀୟ ଲହରକୁ ମଧ୍ୟ ଠିକ୍ ଭାବେ ସୁପରିଚାଳନା କରିବା ପାଇଁ ଜିଲ୍ଲାବାସୀ ସଚେତନ ହୋଇ ଶିଶୁମାନଙ୍କ ଯତ୍ନ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦିଆଯାଇଛି। ମାସ୍କ, ସାନିଟାଇଜର ବ୍ୟବହାର, ବାରମ୍ବାର ହାତ ଧୋଇବା ଉପରେ ପରିବାର ବର୍ଗଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ବର୍ତ୍ତମାନ ଗଞ୍ଜାମର କରୋନା ରୋଗୀଙ୍କର ସଂଖ୍ୟା ବହୁତ କମିଯାଉଛି। ଏଥିପାଇଁ ଆପଣ ଯେଉଁ ସହଯୋଗ ଦେଉଛନ୍ତି ଏବଂ ରାଜ୍ୟ ସରକାର ତରଫରୁ ଯେଉଁ ଲକଡାଉନର ନିୟମ ଆପଣ ପାଳନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ କରୋନାର ତୃତୀୟ ଲହରର ବି ସମ୍ଭାବନା ଦେଖିବା ମିଳୁଛି ଯେ ସେଥିପାଇଁ ବହୁତ ଶିଶୁମାନେ ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ଆପଣକେ ଘରେ ଯେଉଁ ଶିଶୁ ଅଛନ୍ତି, ତାଙ୍କର ସଂକ୍ରମଣ ହେବା ପାଇଁ ଏ ବୟସ୍କ ଲୋକ, ତାଙ୍କ ବୟସ୍କ ଲୋକ ଦ୍ୱାରା ହିଁ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ଦେଖିବା ମିଳୁଛି। କାହିଁକି ଶିଶୁମାନେ ତ ଘରୁ ବେଶୀ ବାହାରେ ଯାଆନ୍ତି ନାହିଁ, ତାଙ୍କର ସ୍କୁଲ ମଧ୍ୟ ବନ୍ଦ ଅଛି। କିନ୍ତୁ ଯେଉଁ ବୟସ୍କ ଲୋକ କାମ ଯୋଗୁଁ ୟା ଅନ୍ୟ କିଛି କାରଣବଶ ବାହାରେ ଯାଉଛନ୍ତି, ସେ ଯଦି ସଂକ୍ରମିତ ହେଇକି ଘରକୁ ଫେରିବେ ତ ତାଙ୍କ ଦ୍ୱାରା ଛୁଆମାନେ ବି, ଶିଶୁମାନେ ବି ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ତ ଏହି ତୃତୀୟ ଲହରକୁ ସାମ୍ନା କରିବାକୁ ଗଞ୍ଜାମ ଏବଂ ଗଞ୍ଜାମର ସବୁ ହସ୍ପିଟାଲ ପ୍ରସ୍ତୁତ ରହୁଛି। ଆମର ଏମ୍କେସିଜିରେ ପେଡ଼ିଆଟ୍ରିକ୍ ୱାର୍ଡ଼ର ବି ତିଆରି ଚାଲିଛି। ରାଜ୍ୟ ସରକାର ବାରମ୍ବାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ ଆମେ ପାଳନ କରିଛୁ और ଏ ତୃତୀୟ ଲହରର ସାମ୍ନା କରିବା ପାଇଁ ବି ଆମେ ପ୍ରସ୍ତୁତ ରହିବା ପାଇଁ ଆମର ଚେଷ୍ଟା ଚାଲିଛି। ଏହି ପ୍ରୟାସକୁ ଆଗକୁ ନେବା ପାଇଁ ଆମେ କାଲିଠୁ, ମାନେ 9 ଜୁନ 2021 ଠାରୁ ସବୁ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଏହି କ୍ୟାମ୍ପେନ୍ରେ ଆମର ଆଶା, ଅଙ୍ଗନବାଡ଼ି କର୍ମୀ ତାଙ୍କର ଗୋଟେ ଟିମ୍ ଗଠନ ହେବ और ସେ ଟିମ୍ ଘର ଘର ଯାଇକେ ଆମର ଯେଉଁ ଶିଶୁ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସେଥିପାଇଁ ଗୋଟେ ଚେକ୍ ପଏଣ୍ଟ ଦିଆହେଇଛି ଆଉ ଚେକ୍ ଲିଷ୍ଟ ଦିଆହେଇଛି। ସେ ଚେକ୍ ଲିଷ୍ଟ ଅନୁସାର ତାଙ୍କର କ'ଣ ସିମ୍ପଟମ୍ ଅଛି, ସେ ସିମ୍ପଟମ୍ ଦେଖିବେ ଆଉ ଯଦି କାହାର ଅସୁବିଧା ହେବ କରୋନାକୁ ନେଇକି ତ ତାଙ୍କ ଇମିଡ଼ିଏଟଲି ଆମେ ଟେଷ୍ଟ କରିବୁ ଏବଂ ଦରକାର ହେଲେ ତାଙ୍କୁ ଆମେ ହସ୍ପିଟାଲାଇଜ୍ କରିବୁ। ତ ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି କି 9 ଜୁନ ଠାରୁ ଏ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ ହେବ, ସ୍ପେଶାଲି ଶିଶୁମାନଙ୍କ ପାଇଁ, ସେ ସ୍ୱାସ୍ଥ୍ୟ ଯାଞ୍ଚକୁ ଆପଣ ସମସ୍ତେ ସହଯୋଗ କରନ୍ତୁ।